ଜୟ ମା ସମଲେଶ୍ୱରୀ। ନମସ୍କାର ବନ୍ଧୁଗଣ, ଫାଟକ ତପନ ଭ୍ଲୋଗର ଆଜି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା 2026 ଆଜିଠାରୁ ଆରମ୍ଭ ହେଉଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆଉ ଆଜିଠାରୁ ହିଁ ଆରମ୍ଭ ହେଉଛି ଥାଳ ଉଠା କାର୍ଯ୍ୟକ୍ରମ ତଥା ନୂଆ ବର୍ଷର କନ୍ୟା ମାତା ପିତା ଚୟନ। କିଏ ହେବେ ଏ ବର୍ଷର କନ୍ୟା ମାତା ପିତା, ସବୁ ପଡ଼ାର ଯାଉଁ ଦେଖମା। କମ ସେ କମ ଚାରିଟା ପଡ଼ାର ମୁଇଁ ଦେଖାମି, ନନ୍ଦପଡ଼ା, ଝାଡ଼ପଡ଼ା ଆଉ ଦୁଇଟା ପଡ଼ାର। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ଆପଣ କେବଳ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ, ଜୟ ଭୋଲେନାଥ।
ମୋର ନାଁ ପ୍ରଦୀପ କୁମାର ମିଶ୍ର। ମୁଁ ସ୍ୱତନ୍ତ୍ର ସଚିବ ଥିଲି ସେକ୍ରେଟେରିଏଟ୍ରେ, ଆଉ 10 ବର୍ଷ ହେଇଗଲା ରିଟାୟାର୍ଡ କଲି। ଆଉ 20 ମସିହାରେ ମୋର ଆପ୍ଲିକେସନଟା ଦେଇଥିଲି। ମୋତେ 21ରେ ମିଳିଥିଲା ସୌଭାଗ୍ୟ, 22ରେ ବି ମୋତେ ମିଳିଥିଲା, କିନ୍ତୁ ମୁଁ ଗ୍ରହଣ କରି ନାହିଁ ପାରିଲି, ମୋର ଅସୁବିଧା ଥିଲା। 25ରେ ବି ମିଳୁ ମିଳୁ ରହିଗଲା। 26ରେ ମୋର ଯୋଡ଼େ ଝିଅ। ହଁ, ଆମର ଭାଞ୍ଜିର କନ୍ୟାଦାନ କରିଥିଲୁ, ତାପରେ ଦୁଇ ଝିଅର କନ୍ୟାଦାନ, ଆଜି ମାଙ୍କର 4 ନମ୍ବର ମାଙ୍କର।
ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତାର ସାଙ୍ଗେ ଟିକେ ମାନେ ଚିନ୍ତା ବି ଅଛି, ମାଆଙ୍କର କାମ କେମିତି ସୁରୁଖୁରୁରେ ହେଇଯାଉ ବୋଲି। ମାଆଙ୍କୁ ପାଇବାଟା ତ ବହୁତ ସୌଭାଗ୍ୟର କଥା। ଆମେ ଏତେ ଦିନ ଯେନ୍ ଆମର ଇଚ୍ଛାଟା ଥିଲା, ସେଟା ଏବେ ସୁଯୋଗ ମିଳିଲା, ଆଉ ତାଙ୍କର ହିଁ ଆଶୀର୍ବାଦରେ ମିଳିଛି।
ସାଙ୍ଗରେ କିଏ କିଏ ଆସିଛନ୍ ପରିବାର?
ସମସ୍ତେ ଯେତେ ଅଛନ୍ତି ସବୁ, ଆମର ପୁତୁରା, ବୋହୂ, ଭାଣିଜୀ, ଆଉ ବୋହୂମାନେ ସବୁ ଘରର ଭଉଣୀମାନେ।
अनंत कोटि संतों की, अनंत कोटि संतों की, धर्म की, धर्म की, धर्म की, अधर्म का, अधर्म का, प्राणियों में, प्राणियों में सद्भाव, विश्व का, विश्व का, बोलो गौ माता की, बोलो भारत माता की, हर हर महादेव। बाबा की। बाबा की, पार्वती माता पिता की, पार्वती माता पिता की, पार्वती माता की। बढ़िया। माता पिता ସବୁ ଅଛନ୍ତି।
ମୋର ନାଁ ଜୟ ବିଜୟ ବେଦୀ, ମୋର ୱାଇଫ ହଉଛନ୍ ପୁନମ ବେଦୀ।
ଏଥର କନ୍ୟା ପିତା ଭାବେ ଚୟନ ହେଲେ ଦେବୀ ପାର୍ବତୀଙ୍କର, କେତେ ଖୁସି, କେତେ ବର୍ଷର ଇଚ୍ଛା ପୂରଣ ହେଲା?
ବହୁତ ଖୁସି ଅଛୁ ଆଜ୍ଞା। ମୁଇଁ ମୋର ଜନ୍ମ ହଉଛେ ସମ୍ବଲପୁର। ମୁଇଁ ତ ବହୁତ ଛୋଟ ବେଲୁ ଚାହୁଁଥିଲି କି କେନ୍ତା କରି ଆମର ଘରେ ଏଇ ସୁଯୋଗଟା ଆସୁ। ଯାହା ହଉ, ଏଥର ଆମକୁ ସୁଯୋଗ ମିଳିছে।
ଝିଅ ଅଛନ୍ତି ନା ପାର୍ବତୀ ହିଁ ଝିଅ ହେଲେ?
ପାର୍ବତୀ ଝିଅ ହେଲେ, ଆମର ଝିଅ ନାହିଁ। ଯାହା ହଉ, ଆମକୁ ଇ ସୌଭାଗ୍ୟ ମିଳିଛି କି ଆମେ ମାଙ୍କର ସେବା କରିପାରଲୁ।
କେନ୍ତା କି ବିହା କରିବେ ବୋଲି ଆପଣ ଭାବୁଛନ୍ତି?
ଯେନ୍ଟା ଆଜ୍ଞା ଇଚ୍ଛା ଅଛି ତାକୁ ମହାପ୍ରଭୁ ଯେନ୍ଟା ହେବାର କଥା, ଆମେ ତ ଚାହିଁବୁ ଭଲ ସେ ଭଲ ହଉ, ବାକି ମହାପ୍ରଭୁଙ୍କର ଇଚ୍ଛା ଯେନ୍ଟା ହେବ।
ମୋ ନାଁ ପୁନମ ବେଦୀ, ମୋ ହଜବେଣ୍ଡ ବିଜୟ ବେଦୀ। ଆଉ ମୁଁ ଛୁଆବେଲୁ ଏଇଠି ମୋର ଜନ୍ମ, ତ ମୁଁ ଛୁଆବେଲୁ ବହୁତ ଶୀତଳ ଷଷ୍ଠୀ ଦେଖିଛି, କିନ୍ତୁ ସମ୍ବଲପୁରରେ କହିଦେଉଛି ବେଲେ ମୋର ବହୁତ ଛୁଆବେଲୁ ବହୁତ ଇଚ୍ଛା ଥିଲା କି ଶୀତଳ ଷଷ୍ଠୀ କେବେ ମା ଇଚ୍ଛା ହେବେ, ଆଉ ମୋର ଝିଅ ନାହିଁ। ତ ମୁଇଁ ଭାବୁଛି ମୋର ବହୁତ ସୌଭାଗ୍ୟ, ମା ମୋର ବହୁତ ବଡ଼ ଆଶୀର୍ବାଦ କରିଛନ୍ କି ମୋର ଝିଅ ହେଇକରି ଆସିଛନ୍ ଆଉ ମୋତେ ଏତେ ସୁଯୋଗ ଦେଇଛନ୍ କି ମୁଇଁ ସେମାନଙ୍କୁ ଝିଅ ବୋଲିକରି ବିଦା କରିପାରେ।
କେନ୍ତା ପ୍ରସ୍ତୁତି?
ମାଙ୍କର ବେଶୀ ଭୂମିକା ରହିଛି।
ବହୁତ ପ୍ରସ୍ତୁତି କରି ଲାଗ୍ସି ମ୍ୟାଡ଼ାମ, ଘିନା ଗୁନି ଅନେକ ଅନେକ ଜିନିଷ ଅଛି।
ମୁଁ ଜାଣିଛି।
କେନ୍ତା କର୍ମା ହେଟା?
ସେଟା ମାର ଆଶୀର୍ବାଦ, ଯାହା ମାର ଇଚ୍ଛା ଥିବା ସେଇ ଆମେ ଘିନ୍ମା। ସେଇ ଆମ ଦେଖନ୍ତୁ, ଯୋଉ ବି ମା ବାପା ହଉନ୍, ସେମାନେ ଚାହେସନ୍ କି the best କରିବେ ଝିଅ ଲାଗି ନା। ବହୁତ ଆଶୀର୍ବାଦ ମା ଦେଲେ କି ମୋ ଝିଅ ହେଇକରି ମୋତେ ଗୋଟେ କନ୍ୟାଦାନର ସୁଯୋଗ ପାଇଛି।
ବିଦ୍ୟାବଲಂ ଦେ ଭଗବାନ ଦେବ ଲକ୍ଷ୍ମୀ ପଦେ ସୁବିତା ମୟା ନିବେଦିତାं ଭକ୍ତ୍ୟାं ଗୃହାଣାं ପରମେଶ୍ୱରः ହରି ଓಂ ସ୍ୱାହା ସ୍ୱସ୍ତି ସ୍ୱସ୍ତି। ଓಂ ଦେହି ମେ ବଚଃ ଦେହି ମେ ଗଣନାୟକ ଚତୁରନ୍ଦିତାରି ଭାତୃ ହରି
କହିବେ?
ମୋର ନାଁ ହେଉଛି କୁଞ୍ଜବନ ପଟେଲ।
ହଁ, ଘରଟା?
ଘର ମୋଦିପଡ଼ା ପାର୍କ ପାଖରେ ଅଛି, ତ୍ରିନାଥ ଗଲି।
ଆଜି ଶୀତଳେଶ୍ୱର ବାବାଙ୍କର ଆପଣ କନ୍ୟା ପିତାମାତା ହେଲେ, କାଣା କହିବେ, କେନ୍ତା ଲାଗୁଛି ଆପଣଙ୍କୁ?
ନାଇଁ, ଆମର ତ ଇଚ୍ଛା ଥିଲା, କିନ୍ତୁ ଆମର ସବୁଥିରୁ ବେଶୀ ଇଚ୍ଛା ଥିଲା ସେ ବଡ଼ ଦାଦା, ସେମାନେ 19 କେତେ 90sରୁ ଚାହୁଁଥିଲେ।
ନାଇଁ ହେଇପାରିଲା। ଏଇଟା ଆମର ବେଲେ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା, ବାବାଙ୍କର ଆଶୀର୍ବାଦ ନାଇଁ ତ ନାଇଁ ହୁଏ। ତ ଏଇଟା ହେଲା, ଆମେ ବହୁତ ଖୁସି।
ଆପଣ କେବେ ଭାବିଥିଲେ ଆପଣ?
ମୁଁ 4 ବର୍ଷ ଭାବିଛି, କିନ୍ତୁ ଆମର ଘରେ ଭାବିଥିଲେ ହେଲା 30-35 ବର୍ଷ ହେଇଗଲା। ତ ମୋର ନା ହେବା ବୋଲି ମୁଇଁ ବି ନାଇଁ ଭାବିଥାଇ।
ଆପଣଙ୍କର ଝିଅ ଅଛନ୍? ଆପଣଙ୍କର ଝିଅ ଅଛନ୍?
ନାଇଁ, ଝିଅ ନାଇଁ ନ, ମୋର ଝିଅ ନାଇଁ ନ, ପୁଅ ଯୋଡ଼େ ଖାଲି।
ଏଇଟା ଝିଅର ପାର୍ବତୀକୁ ପାଇଲେ?
ହଁ, ପାଇଲୁ, ଖୁସି ଲାଗଲା ବହୁତ। ପାଇବେ, ଝିଅ ପାଇବେ, ପାର୍ବତୀ ମାତାଙ୍କୁ ଝିଅ ପାଇବ, ସେଟା ତ ବହୁତ ସୌଭାଗ୍ୟର କଥା। ସେଟା ତ ସହଜେ ହୁଏନି। ଆଜ୍ଞା ହଁ, ବାବା ନାଇଁ ଚାହିଁଲେ କେନ୍ସିଟା ନାଇଁ ହୁଏ। କଥା ଭଗବତ କୃପା ମେନ୍।
दुर्वावतिपत्राणि पुष्पाणि पुष्पल्यं च समर्पयामि। मल्यादीनि सुगन्धीनि मालत्यादीनि विप्लवत्राणि समर्पयामि। नमो भगवते साम्ब सदाशिवाय महामृत्युञ्जयाय पुष्पाणि पुष्पल्यं समर्पयामि। ततः दीपं दर्शयामि। धूपदीपान्ते पुरतः नैवेद्य संस्थाप्य नैवेद्यं शुद्धिं ददति नैवेद्यं समर्पयामि। गुरवे नमो नमः। ततः ऋतुफलानि समर्पयामि। हरि ओम। भद्रं कर्णेभिः शृणुयाम देवा, भद्रं पश्येमाक्षभियत्राः स्थिरैरङ्गैस्तुष्टुवागुंसस्तनूभिर्व्यसेम।
ଇଆଡ଼େ ଟିକେ ଦେଖିଦେବେ ଇଆଡ଼େ।
समस्तदेवता ब्रह्मणा
ମୋର୍ ନାଁ ସୁସ୍ମିତା ସୋନି, ମୁଇଁ କୁମ୍ଭାରପଡ଼ାର। ଆଉ ମୁଇଁ ମୋଦିପଡ଼ା ଝିଅ ଏ। ମୁଇଁ ଷ୍ଟାର୍ଟିଂରୁ ଭାବିଥିଲି 20-22 ବର୍ଷ ହେଲାନ ଏଇଟା ମାଙ୍କୁ ନେମି ବୋଲିକିରି, ବୋଲେ ଆଜ ତକ ନାଇଁ ହଉଥିଲା, ଆଜିଟା ସୌଭାଗ୍ୟଟା ମିଲିଛେ, ବୋଲେ ଚାଲୁ ଭଗବାନଙ୍କର କୃପା।
ବର୍ଷ ପରେ ମାଙ୍କୁ ପାଇଲେ।
ହଁ, ବାହାର ଟାଇମ୍ରୁ ଆମେ।
ଯାହା ହଉ, ମାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ପଡ଼ିଛି।
ମୋର ଦିଟା ପୁଅ।
ଦୁଇଟା ପୁଅ ତ ମାନେ ଝିଅ ନାଇଁ ଥାଇ?
ଝିଅ ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ମାଙ୍କୁ ପାଇଲେ।
ହଁ, ଜଗତ ଜନନୀଙ୍କୁ ଝିଅ ରୂପରେ ପାଇବାଟା ଗୋଟେ କମ କଥାଟେ। ବହୁତ ବହୁତ ଖୁସି, ବହୁତ ସୌଭାଗ୍ୟ, ବହୁତ ଖୁସି।
ଆଜି ମତଲବ ଯେନ୍ ଗରମ ହଉଛେ ଇଆଡ଼େ।
ହଁ, ଗରମ ଥି ତ।
ସୁନା ରେଟ୍ ବି ବଢି ଚାଲିଛି, ତ ଏଛିନି ଅଳଙ୍କାର ବି ଟିକେ ପ୍ରେସର ପଡବା।
ଯାହା ହଉ ଯାହା ହଉ ତାହା ହଉ ଦେଖ। ହଁ, ଦେଖାଯିବ।
ଦେଖାଯିବା ନାଇଁ? ଆପଣ କାଣା କହିବେ?
ନାଇଁ, କିଛି ନାଇଁ, ଏମିତି 20-22 ବରଷ ନୁ ଅପେକ୍ଷା କରିଥିଲୁ। ଆମର ତ ଯୋଡ଼େ ପୁଅ ଖାଲି, ହେଲେ ଏଇଟା ମାଙ୍କୁ ପାଇଲୁ ଏଇଟା।
ବହୁତ ଧନ୍ୟବାଦ ଆପଣମାନଙ୍କୁ, ସୌଭାଗ୍ୟ ମିଳିଲା, ଜଗତଜନନୀ ମା ପାର୍ବତୀଙ୍କୁ ମା ରୂପେ ମାନେ କନ୍ୟା ରୂପେ ପାଇଛନ୍ତି।